ଗଜପତି ଜିଲ୍ଲା ସୀମାନ୍ତରେ ଆନ୍ଧ୍ର- ଓଡିଶା ସୀମାକୁ ନେଇ ଲାଗି ରହିଥିବା ବିବାଦ ଏବେ ବିଦ୍ରୋହର ରୂପ ନେଲାଣି। ଗଜପତି ଜିଲ୍ଲା ପ୍ରଶାସନର ସ୍ଥାଣୁତାକୁ ବିରୋଧ କରି ଆନ୍ଦୋଳନ ପାଇଁ ଏକାଠି ହୋଇଛନ୍ତି ୭ଟି ଗାଁର ଜନପ୍ରତିନିଧି ଓ ସ୍ଥାନୀୟ ଆଦିବାସୀ। ପ୍ରଶାସନର ନିରବତାକୁ ନେଇ ସୀମାନ୍ତବାସୀମାନେ ମେଳି ବାନ୍ଧିଲେଣି। ସେମାନଙ୍କର ମୁଖ୍ୟ ଦାବି, ଅଞ୍ଚଳର ବିକାଶ ଓ ଆନ୍ଧ୍ର ପୋଲିସ ଦ୍ୱାରା ଜନପ୍ରତିନିଧିଙ୍କ ବିରୋଧରେ ରୁଜୁ ମିଥ୍ୟା ମାମଲା ପ୍ରତ୍ୟାହାର ହେଉ। ଏତେ ସବୁ ପରେ ବି ଗଜପତି ଜିଲ୍ଲା ପ୍ରଶାସନ ଏକ ପ୍ରକାର ଚୁପ୍ ବସିଛି।
ଓଡ଼ିଶା ସୀମାନ୍ତ ଗାଁଗୁଡ଼ିକୁ କବ୍ଜା କରିବାକୁ ଆନ୍ଧ୍ରର ପ୍ରୟାସ ଜାରି। ଗଜପତି ଜିଲ୍ଲା ପ୍ରଶାସନ ଏନେଇ ଆକ୍ସନ ଦେଖାଉନଥିବାରୁ ରିଆକ୍ସନ ଦେଖାଇଛନ୍ତି ସୀମାନ୍ତ ଅଞ୍ଚଳର ଗ୍ରାମବାସୀ। ଜିଲ୍ଲା ପ୍ରଶାସନର ନିରବତାକୁ ପ୍ରତିବାଦ କରି ଗଙ୍ଗବାଡ଼ ପଞ୍ଚାୟତର ଆଦିବାସୀମାନେ ଏକାଠି ହୋଇଛନ୍ତି। ସେମାନେ ଜିଲ୍ଲା ପ୍ରଶାସନ ବିରୋଧରେ ବିଦ୍ରୋହ କରିବାକୁ ଏକଜୁଟ ହୋଇଛନ୍ତି। ଗତ 9 ତାରିଖରେ ଆନ୍ଧ୍ର ମନ୍ତ୍ରୀଙ୍କ ଅଶାଳୀନ ବ୍ୟବହାର ଏବଂ ଜନପ୍ରତିନିଧିଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ ପରେ ଗଜପତି ପ୍ରଶାସନ ଏକ ପ୍ରକାର ଚୁପ୍ ବସିଯାଇଛି। ମାଣିକପାଟଣା ଗାଁର ଆନ୍ଧ୍ର ଅଙ୍ଗନବାଡି କେନ୍ଦ୍ର ଉଚ୍ଛେଦକୁ ନେଇ ଉଠିଥିବା ବିବାଦରେ କୌଣସି ଆଖିଦୃଶିଆ ପଦକ୍ଷେପ ମଧ୍ୟ ଗ୍ରହଣ କରୁନି ଜିଲ୍ଲା ପ୍ରଶାସନ। ତେଣୁ ଆଜି ଗଙ୍ଗାବାଡ଼ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ସୀମାନ୍ତ 7ଟି ଗ୍ରାମର ଜନପ୍ରତିନିଧିମାନେ ଏକତ୍ରିତ ହୋଇଥିଲେ। ଆନ୍ଧ୍ର ସରକାରଙ୍କ ଦମନ ଲୀଳା ଏବଂ ଗଜପତି ପ୍ରଶାସନର ନୀରବଦ୍ରଷ୍ଟାକୁ ବିରୋଧ କରିଛନ୍ତି। ଆସନ୍ତା 20 ତାରିଖରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଓଡ଼ିଶାର ଯେଉଁ ଲୋକମାନେ, ଏମାନେ ଓଡ଼ିଶାରେ ରହିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ ଚାହୁଁଛନ୍ତି। ମାତ୍ର ଓଡ଼ିଶା ସରକାର ସେମାନଙ୍କର ଯେଉଁ ଆନ୍ଧ୍ର ଉପରେ ଡିପେଣ୍ଡେନ୍ସଟାକୁ କମାଇବା ପାଇଁ କୌଣସି ଉଦ୍ୟମ ନେଉନାହାନ୍ତି। ଏଇଟା ହେଉଛି ଗୋଟେ ରାଜନୈତିକ ସମସ୍ୟା, ଦୁଇଟା ରାଜ୍ୟର ବର୍ଡର ସମସ୍ୟା। ଦୁଇଟା ରାଜ୍ୟ ସରକାର ଉଚ୍ଚସ୍ତରରେ ବସିକି ଯେ ସମାଧାନ କରିବେ, ସମାଧାନ ହେଇଯାଇପାରିବ।
ଆମେ ଯେଉଁ ହରିବନ୍ଧୁ କାର୍ଜୀ ବିନା ଦୋଷରେ ରେପ୍ କେସ୍ରେ ତାକୁ ଫସାଇବା ପାଇଁ ଚାହୁଁଛନ୍ତି, ସେଇ ରେପ୍ କେସ୍କୁ କେମିତି ତାକୁ ମୁକୁଳେଇବ, ପ୍ରଥମେ ଏଇଟା ଆମର ଲକ୍ଷ୍ୟ।
ସେପଟେ ଆନ୍ଧ୍ର ପୋଲିସର ଓଡ଼ିଶା ସୀମାନ୍ତ ଗାଁଗୁଡ଼ିକରେ ପଇଁତରା ଏବେ ବି ଜାରି ରହିଛି। ଆନ୍ଧ୍ରର କିଛି ଅଧିକାରୀ ନିଜକୁ କେନ୍ଦ୍ରୀୟ ସର୍ଭେ ଅଧିକାରୀ ବୋଲି କହି ସୀମାନ୍ତ ଗାଁଗୁଡ଼ିକରେ ଲୋକଙ୍କୁ ପଚରା ଉଚରା ଜାରି ରଖିଛନ୍ତି। ଆନ୍ଧ୍ର ପୋଲିସର ଭୟରେ ଲୋକେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଗତ 9 ତାରିଖଠାରୁ ଗଜପତି ଜିଲ୍ଲାର କୌଣସି ବି ଜଣେ ହେଲେ ପ୍ରଶାସନିକ ଅଧିକାରୀ ମାଣିକପାଟଣା ଗ୍ରାମରେ ପାଦ ଦେଇନାହାନ୍ତି। ତେଣୁ ଏସବୁର ସୁଯୋଗରୁ ଫାଇଦା ଉଠାଇବାକୁ ଆନ୍ଧ୍ର ରୀତିମତ ଉଦ୍ୟମ କରୁଛି। ଏତେ ସବୁ ପରେ ବି ଗଜପତି ଜିଲ୍ଲା ପ୍ରଶାସନ ନିକଟରେ କୌଣସି ସୂଚନା ନଥିବା ବେଳେ ଅଧିକାରୀମାନେ ମଧ୍ୟ ଏନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି।
ଇଏ ହେଉଛି ସେ ମାଣିକପାଟଣା ଗାଁ, ଯୋଉଠିକି ଆନ୍ଧ୍ର ଓଡ଼ିଶାକୁ ନେଇ ବିବାଦ, ସୀମା ବିବାଦ ରହିଛି, ଯୋଉଠିକି ଗତ 9 ତାରିଖ ଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ଏଠାରେ ଆଜି ବି ଚାଲିଛି ଆନ୍ଧ୍ରର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ର। ଏଠାରେ ନିତିଦିନ ଆନ୍ଧ୍ର ପୋଲିସ ପଇଁତରା ମାରିଛି, ଯାହାକୁ ନେଇ ଭୟଭୀତ ହୋଇ ଅଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ତେବେ ପ୍ରଶାସନ କ'ଣ ଦୃଷ୍ଟି ଦେଉଛି ତା ଦେଖିବାର କଥା। ଗଜପତିରୁ କ୍ୟାମେରାମ୍ୟାନ୍ ପିଏଲ ୱାର୍କର ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।